ସ୍ବାଧୀନତା ଦିବସ ପାଳନ ଅବସରରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ 4 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ରାଧାନାଥ ଉଚ୍ଚ ବିଦ୍ୟାପୀଠର ଖେଳ ପଡ଼ିଆରେ 77ତମ ସ୍ବାଧୀନତା ଦିବସ ପାଳନ ହେଉଥିଲା ଏବଂ ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ଭାଗ ନେଇ ନାଚ ଗୀତ କରୁଥିବା ସମୟରେ କିଛି ଯୁବଗୋଷ୍ଠୀଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଠେଲାପେଲା ଲାଗିଥିଲା ଏବଂ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ଠେଲାପେଲା ତୀବ୍ର ରୂପ ଧାରଣ କରିବାରୁ ଯୁବକମାନେ ବାଡ଼ି ଓ ଠେଙ୍ଗାରେ ମାରପିଟ କରିବାକୁ ଆରମ୍ଭ କରିଥିଲେ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରୁ 4 ଜଣ ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବାଲେଶ୍ୱର ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ ଏବଂ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଛନ୍ତି। ତେବେ ଥାନାରେ ଉଭୟ ପକ୍ଷରୁ ଏନେଇ ମାମଲା ଦିଆଯାଇଥିବା ବେଳେ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।